ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓ ଜାଣିବା ଯେଉଁ OSSSC ତରଫରୁ RI, ARI, ଅମିନର ଯେଉଁ ଭ୍ୟାକେନ୍ସି ବାହାରିବାର ଥିଲା, ତା ଉପରେ କିଛି ଅପଡ଼େଟ୍ ଆସିଛି, ତ ତା ବିଷୟରେ ଜାଣିବା। ତ ଆପଣମାନେ ତ 2 ମାସ 3 ମାସ ପୂର୍ବରୁ ଅଲରେଡ଼ି ଶୁଣିବେନି କି RI, ARI, ଅମିନର ପୋଷ୍ଟ ବାହାରିବାର ଅଛି। ତେବେ ଏବେ ଗୋଟେ ନୂଆ ଲେଟର୍ ଆସିଛି, ଯେଉଁଥିରେ କି କିଛି ନ୍ୟୁଲି ପୋଷ୍ଟ ହେଉଛି ଆପଣଙ୍କର କ୍ରିଏଟେଡ଼ କରାଯାଇଛି, ତା ଭିତରେ କିଛି ବଢ଼େଇ ଦିଆଯାଇଛି ପୋଷ୍ଟ। ଠିକ୍ ଅଛି, ସବୁ ଜିଲ୍ଲା ପାଇଁ କିଛି ନା କିଛି ପୋଷ୍ଟ ବଢ଼ା ହେଇଛି, ତ ଆପଣ ତାକୁ ଡିଟେଲ୍ସରେ ଦେଖିପାରିବେ। ଠିକ୍ ଅଛି, ଆପଣଙ୍କର ଜିଲ୍ଲା ୱାଇଜ୍ ଏଠି ଆପଣ ଦେଖିପାରୁଥିବେ, ସବୁ ଜିଲ୍ଲାର ନାଁ ଦିଆଯାଇଛି ଆଉ RI କେତେ କ'ଣ କ୍ରିଏଟେଡ଼ କରାଯାଇଛି, ARI କେତେ, ଅମିନ କେତେ। ଠିକ୍ ଅଛି, ଏଇଟା number of post newly created, ଯେଉଁ ନ୍ୟୁଲି କ୍ରିଏଟେଡ଼ କରାଯାଇଛି, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଅଛି number of the post to be fill by the way of the direct recruitment। ଠିକ୍ ଅଛି, ଯେଉଁ ଅଛି ତ ଆପଣ ଏଇଟା ଦେଖିନିଅନ୍ତୁ ଆପଣଙ୍କର କେଉଁ ଜିଲ୍ଲାରେ କ'ଣ ଅଛି। ହଁ, ଆପ୍ଲାଏ କେବେ ହେବ? ଆପ୍ଲାଏ ଡେଟ୍ ସେମିତି କିଛି ଆସିନି ଏପର୍ଯ୍ୟନ୍ତ। ହେଇପାରେ ଏଇ ମାସଠୁ ଷ୍ଟାର୍ଟ ହେଇଯାଇପାରେ କିମ୍ବା ଲେଟ୍ ବି ହେଇଯାଇପାରେ, କିଛି କହିହେବନି। ତ ୟାର ଯଦି PDF ଆପଣ ପାଇବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ୟାର PDFଟା ଆପଣ ଡାଉନଲୋଡ଼ କରିପାରିବେ, ଆଉ ଆପଣଙ୍କର ଯେଉଁ କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ ମୁଁ ପ୍ରିଣ୍ଟ କରିକି ଦେଇଦେବି, ଆପଣ ସେଠୁ ବି ଡାଉନଲୋଡ଼ କରିପାରିବେ। ଏତିକି ଇନଫର୍ମେସନ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। Thank you.